କୋଣାର୍କରେ ନୂଆବର୍ଷର ସକାଳ କେମିତି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଆଜି ହେଉଛି ନୂତନ ବର୍ଷ। ନୂତନ ବର୍ଷର ନୂତନ ସକାଳରେ କୋଣାର୍କ ବେଳାମାର୍ଗରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ନୂଆ ଆଶା, ନୂଆ ଆକାଂକ୍ଷା ନେଇ ପର୍ଯ୍ୟଟକମାନେ କୋଣାର୍କ ବେଳାମାର୍ଗରେ ସ୍ୱତନ୍ତ୍ର ଭାବରେ ଆସି ପହଞ୍ଚିଛନ୍ତି ଏବଂ ଖାସ କରି ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ସୂର୍ଯ୍ୟ ଉଦୟ ଦେଖିବା ପାଇଁ କୋଣାର୍କ ବେଳାମାର୍ଗରେ ପହଞ୍ଚିଛନ୍ତି। ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ମ୍ୟାମ୍, आप कहाँ से आए हैं?
जमशेदपुर।
क्या बोलेंगे, आज नया साल है, आप लोग कितने दूर से आए हैं कोणार्क और सूर्य मंदिर देखने के लिए एवं सूर्यास्त देखने के लिए, आपको कैसा लग रहा है?
बहुत अच्छा लग रहा है। मेरा यही विश है, मे this ये न्यू ईयर एक पीस लाए, सक्सेस लाए, लव लाए और बस यही हैप्पी न्यू ईयर बोलना चाहेंगे सबको। लॉकडाउन के बाद हम लोग इतने दिन बाद हम लोग निकले हैं, अच्छा लग रहा है। कोविड में बहुत 6-9 मंथ हम लोग घर पे थे, बट अब आए तो अच्छा लग रहा है।
ଦେଖନ୍ତୁ, ପର୍ଯ୍ୟଟକମାନେ କହିବା କଥା ନିଶ୍ଚିତ ରୂପରେ କୋଭିଡ କଟକଣା ମଧ୍ୟରେ ସେମାନେ 9 ମାସ ଧରି ଘରେ ରହିଥିଲେ ଏବଂ ଏ ନୂତନ ବର୍ଷରେ ନୂତନ ଆକାଂକ୍ଷା ନେଇ ନିଶ୍ଚିତ ରୂପରେ ପର୍ଯ୍ୟଟକମାନେ ନିଶ୍ଚିତ ରୂପରେ ଏଠିକି ଆସିଛନ୍ତି। କୁହୁଡ଼ି ଥିଲେ ମଧ୍ୟ ସୂର୍ଯ୍ୟ ଉଦୟ ଟିକେ ଡେରିରେ ହେଇଥିଲେ ଏବଂ ନିଶ୍ଚିତ ରୂପରେ କହିବାକୁ ଗଲେ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। ଖାସ କରି ନୂତନ ବର୍ଷର ନୂତନ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ପର୍ଯ୍ୟଟକ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି ଚନ୍ଦ୍ରଭାଗା ବେଳାଭୂମିରେ। ଆମେ ମଧ୍ୟ ନ୍ୟୁଜ୍ 7 ତରଫରୁ ଅଗଣିତ ଦର୍ଶକଙ୍କୁ ହାପି ନ୍ୟୁ ଇୟର ଜଣାଉଛୁ ଏବଂ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷକୁ କାମନା କରୁଛୁ। କୋଣାର୍କ ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।